ଜଗତସିଂହପୁର ବିଜେପି ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ଘେରାଉ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ରୁର୍ଦାଙ୍କ ଗାଁରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂହ ବରାଳଙ୍କୁ ଅମାନୁଷିକ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟୀ କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୈତିକ ଫାଇଦା ପାଇଁ ଏଠି ହିଂସା କରାଯାଉଛି। ତେଣୁ ବିଜେଡି ଏହାର ପ୍ରତିବାଦ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ତାଙ୍କର ବହିଷ୍କାର ଦାବି କରିଛନ୍ତି। ଯଦି ବିଜେଡି ସରକାର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ନ କରନ୍ତି, ତେବେ ଆଗାମୀ ଦିନରେ ଏହି ହତ୍ୟାକାଣ୍ଡର ନ୍ୟାୟ ପାଇଁ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଛି।
ଆଜି ଯେଉଁ ବିକ୍ଷୋଭ, ଏସ୍ପି ଅଫିସ ବିକ୍ଷୋଭ ପ୍ରଦର୍ଶନ କରାଯାଉଅଛି ରାଜ୍ୟର ଡାକରାରେ, ଓଡ଼ିଶାର ସବୁ ଏସ୍ପି ଅଫିସ ଆଗରେ ଏପରି ବିକ୍ଷୋଭ କରାଯାଉଅଛି। ପ୍ରଥମ ଆମର ବିକ୍ଷୋଭର କାରଣ ହେଉଛି, ମନ୍ତ୍ରୀ ପ୍ରତାପ ଜେନା ଯେଉଁ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ପରିସର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେ ଇସ୍ତଫା ଦିଅନ୍ତୁ। ଏବଂ ତାଙ୍କ ଏରିଆ ଇଏ ଦୁଇଟା ନୁହଁ, ଗୋଟେ 65 ବର୍ଷ ବୁଢ଼ା, ଗୋଟେ 80 ବର୍ଷ ବୁଢ଼ାଙ୍କୁ ମାରିଦେବା, ହାଣିକି ମାରିବାଟା ଏବଂ 18 ମସିହା ଗୋଟେ ମର୍ଡ଼ର କରିବାଟା, ଏଇଟା ଗୋଟେ ସମ୍ଭବ ନୁହଁ। ଇଏ ପଶ୍ଚିମବଙ୍ଗ ରାଜନୀତିଠାରୁ ଅଧିକା ବଳିଗଲା। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ କହୁଛୁ, ଯଦି ୟା ପରେ ଏ କଥା ତାଙ୍କୁ ପରିସରଭୁକ୍ତ ନ କରାଯାଏ, ତାଙ୍କୁ ଆରେଷ୍ଟ ନ କରାଯାଏ ବା ପ୍ରତାପ ଜେନା ଇସ୍ତଫା ନ ଦିଅନ୍ତୁ, ତାହେଲେ ୟା ପରେ ନିଶ୍ଚିତ ଭାବରେ ପରିସ୍ଥିତି ଭୟଙ୍କର ହେବ ଏବଂ ବାଧ୍ୟ ହୋଇ ରାଜରାସ୍ତାରେ ଲଢ଼େଇ ହେବ।
ଏହି କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ମିଡିଆ ସେଲ୍ର ଗଣେଶ ପ୍ରସାଦ ମହାନ୍ତି, ମହିଳା ମୋର୍ଚ୍ଚାର କୃଷ୍ଣା ମହାନ୍ତି, ନଗର ସଭାପତି ଅକ୍ଷୟ ପାତ୍ର, ସମୀର ନାୟକ, ଶିଶିର ପାତ୍ର ପ୍ରମୁଖ ଶତାଧିକ ବିଜେଡି କର୍ମୀ ଯୋଗଦେଇ ବିକ୍ଷୋଭ କରିବା ସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।